ଗୋଟିଏ ଭଙ୍ଗା ଚୌକି ଯାହାର ସାହାରା ଥିଲା, ଆଜି ତା ପାଖରେ ତିନି ତିନୋଟି ହ୍ୱିଲ ଚେୟାର। ଇଏ ହେଉଛନ୍ତି ସେଇ ବୁଢ଼ୀ ମା ଜଣକ। ଦିନେ ରାସ୍ତାରେ ଚୌକି ଧରି ଅତି କଷ୍ଟରେ ପାହୁଣ୍ଡେ ପାହୁଣ୍ଡେ ଚାଲି ଚାଲି ଯାଉଥିବା 70 ବର୍ଷ ବୟସ୍କା ସୂର୍ଯ୍ୟ ହରିଜନ। କେତେଥର ନିଜର ବାର୍ଦ୍ଧକ୍ୟ ଭତ୍ତା ଟିକକ ପାଇଁ ସେ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଛନ୍ତି। ହେଲେ କେବଳ ଫିଙ୍ଗର ପ୍ରିଣ୍ଟ ମିଶୁନଥିବା କାରଣରୁ ତାଙ୍କୁ ଭତ୍ତା ଟଙ୍କା ମିଳିପାରୁନଥିଲା।
ଗୋଡ଼ ଭାଙ୍ଗି ଯାଇଥିଲା, ହେଲେ ଅସୁବିଧା ବେଶୀ ଥିଲା। ହଁ, ଏଇଠି ସେଠି ଯାଉଥିଲା, ହେଲେ ମିଳୁନଥିଲା, ତା ଫିଙ୍ଗର ମିଶୁନଥିଲା। ସେଇଟା ପାଇଁ ବ୍ୟାଙ୍କ ବାଲା ବି ନାଇଁ ମିଶୁନାହିଁ ବୋଲିକିନା କହିଲେ। ହେଲେ ବି ଏଇଠି ସେଠି ଯାଉଥିଲା, ମିଳିପାରିଲା ନାହିଁ। ହେଲେ ଏବେ ମିଳିଲା ବୋଲବା କଥା। ଏବେ ପେନ୍ସନ୍ ମିଳିଲା। ଆଉ ଆଜ୍ଞାମାନେ ବି ଆସିଲେ, ଚେୟାର ଦେଲେ। ମନ୍ତ୍ରୀ ଆଜ୍ଞା ଆସିଥିଲେ, ଚେୟାର ଗୋଟେ ଦେଲେ। ଏବେ ବି ଆସିଥିଲେ, ଆଉ ଆଜ୍ଞା ନବରଙ୍ଗପୁରଠୁ ଆସିଥିଲେ, ସିଏ ଆଉ ଗୋଟେ ଚେୟାର ଦେଲେ। ହେଲେ ତା ଧରିଥିବା ବୁଲୁଥିବା ଚେୟାର ସାଙ୍ଗରେ ତିନିଟା ଚେୟାର ହେଇଗଲା।
ହେଲେ ଖବର ପ୍ରସାରଣ ହେବା ପରେ ଏବେ ସରକାର ବୃଦ୍ଧାଙ୍କ ପାଖରେ ପହଞ୍ଚିଛନ୍ତି। ଟଙ୍କା ତ ମିଳିଲା, ହେଲେ ତୁହାକୁ ତୁହା ଏବେ ପ୍ରଶାସନିକ ଅଧିକାରୀଙ୍କ ସୁଅ ଛୁଟୁଛି। ତେବେ ବୃଦ୍ଧା ଜଣକ ଘର ଖଣ୍ଡିଏ ପାଇଁ ନିବେଦନ କରିଛନ୍ତି। ତେବେ ଆଜି ତାଙ୍କର ଏଇ ଭଙ୍ଗା ଦଦରା କୁଡ଼ିଆଟି ତାଙ୍କ ଦୁଃଖକୁ ବୟାନ କରୁଛି। କେତେ କୁଡ଼ିଆରେ ରହୁଥିବା ବୃଦ୍ଧାଙ୍କ ଲାଗି ଆବଶ୍ୟକୀୟ ସୁବିଧା ଆଉ କେବେ ପୂରଣ ହେବ, ଆଉ ଏମିତି ଅଙ୍ଗୁଠା ନ ମିଶିବା କାରଣରୁ କେତେ ଆଉ ହତାଶ ହୋଇ ଫେରିବେ? ତେବେ ଏ ନେଇ ସରକାରଙ୍କ ତରଫରୁ କ'ଣ ବ୍ୟବସ୍ଥା କରାଯାଉଛି, ତାହା ସମୟ ହିଁ କହିବ।
ତାନେ ମୁଇଁ ଯାଇରେଲି, ମୋକେ ପଇସା ନାଇଁ ମିଲତେ ରହିଲା। ସରକାର ଦାଦା ଆସିକରି ମୋକେ ପଇସା ଦିଆନା କରଲା। ଏବେ ଆର୍ ମାସକୁ ମାସ ପଇସା, ମାସକୁ ମାସ ଚାଉଳ। ଏବେ ଆହୁରି ମଝିରେ ଆଇଲା, ଆହୁରି ବସବାକୁ ଦେଲା। ଆହୁରି ଆଜି ଆଇଲା, ଆହୁରି ବ୍ୟାଙ୍କ ବାଲା ମୋକେ ଆହୁରି ବସବାକୁ ଦେଲା। ଦୁଇଟା ହେଇଗଲା ବସବାକୁ। ଏବେ ମୋକେ ଘର, ଚାଉଳ କାର୍ଡ଼ ଆରି ଅଡ଼ବାଟା ଏଇଟା ମୋକେ ସରକାର ଦାଦା ଆହୁରି ମୋକେ ଦିଆନା କର, ତାହାକୁ ଧନ୍ୟବାଦ ହେଇଯିବ।
ଝରିଗାଁରୁ ଜୟଶ୍ରୀ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।